ଗତ କିଛି ଦିନ ଧରିକି ଦୀଘାର ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖିବାକୁ ନେଇକି ଯେଉଁ ବିବାଦ ଲାଗି ରହିଛି ଏବଂ ଗତକାଲି କେତେକାଂଶ ଯେଉଁ ଅସ୍ଥାୟୀ ଭାବରେ ତାକୁ ଧାମ ଉଠାଯାଇଛି, କିନ୍ତୁ ତାଙ୍କର ପଶ୍ଚିମବଙ୍ଗ ସରକାରଙ୍କର ଯେଉଁ ସରକାରୀ ୱେବସାଇଟ୍ ରହିଛି ଏବଂ ସବୁ ଜାଗାରେ ଏବେ ବି ଜଗନ୍ନାଥ ଧାମ ଲେଖାଥିବା ନେଇକି ମାନେ ଅଭିଯୋଗ ହେଉଛି ଏବଂ ଯାହାକୁ ନେଇକି ଏବେ ମଧ୍ୟ ବିବାଦ ଥମିବାରେ ନାଁ ଧରୁନି। ଅନ୍ୟପଟେ
ଧାମ ସେ ଲେଖିଛନ୍ତି, ଇଏ ଜାଣିକିରି ଧାମ ଲେଖା ହେଇଥିବା ମଧ୍ୟରେ ସେ ଗାଡ଼ିରେ ବସିଛନ୍ତି ଏବଂ ଧାମ ଲେଖା ହେଇଥିଲା ମଧ୍ୟ ସେଠି ଯାଇକି ତା କାର୍ଯ୍ୟ କରୁଛନ୍ତି। ଏଇଟା ଜଘନ୍ୟ ମାନେ ଭୁଲ କାମ କରିଛନ୍ତି। ଏ ଜଘନ୍ୟ ଭୁଲ କାମକୁ ରେ ଦଣ୍ଡ ଦେବା ଅପେକ୍ଷା ଆପଣ ପ୍ରଶାସନ ଯେଉଁ ଭଳିଆ ଏକୁ, ଓଡ଼ିଶା ସରକାର ଏବଂ ପ୍ରଶାସନ ଯେଉଁ ଭଳିଆ ଏକୁ ଛୁପିଆ ଲୁଚିବା ପାଇଁକା ଚେଷ୍ଟା କରୁଛନ୍ତି।
କାହିଁକି ସେ ଧାମକୁ ଉଠାଉନାହାନ୍ତି? କାହିଁକି ଯେହେତୁ ଏତେ ବିରୋଧ ହେଉଛି, ଓଡ଼ିଶାରେ ଏତେ ବିରୋଧ ହେଉଛି, ସେ ଧାମରେ କାହିଁକି ସେ ଜିଦ୍ ଧରିଛନ୍ତି ମମତା ବାନାର୍ଜୀ?
ଶୁଣନ୍ତୁ, ଏଙ୍କର କମଜୋର ନେଇକିରି, ଏଙ୍କର ଭିତରେ ଫାଙ୍କ ରହିକିରି କମଜୋର ରହିବାରେ ଇଏ ଗୋଟେ ସାଧାରଣ ଲୋକଙ୍କୁ ଯଦି କିଛି କରିପାରୁନାହାନ୍ତି, ଆଉ ସିଏ ହେଉଛି ବାନାର୍ଜୀ।
ଦୋଷୀ କିଏ? ଧାମ ଲେଖିବାରେ ଦୋଷୀ କିଏ?
ଦୋଷୀ ଶୁଣନ୍ତୁ, ଦୋଷୀ ତ ମମତା। ଇଏ ମାନେ ସିଏ ଦୋଷୀ କଲେ ଆମେ ଜାଣିକିରି ଆମେ ନିଜେ ଯେଉଁଠି ଆମେ ନିଜେ ଜନ୍ମ ନେଇଛୁ, ଯେଉଁଠି ଆମେ ସେବା କରୁଛୁ, ସେଠି ଆମକୁ ଯିବାଟା କ'ଣ ଆମ ଠିକ୍ ଥିଲା? ସିଏ ଲେଖିଥାନ୍ତା, ସରକାର, ଓଡ଼ିଶା ସରକାର ତାକୁ ହେଉଛି ଫାଇଟ୍ କରିଥାନ୍ତା। ଆମେ ଆଗ ଯେଉଁ ସେବାୟତ ବୋଲି ଆମେ କହୁଛୁ ନିଜକୁ, ସିଏ କ'ଣ ସିଏ ସେବାୟତ ନା କ'ଣ? ସିଏ ନିଜକୁ ଆଗ ପରିଚୟ ତ ଇଏ ଦିଅନ୍ତୁ ନା ଠିକାଦାର ମାନେ ଇଏ ସୁଆଁସିଆ ମୂଲିଆ। ସେବାୟତ କାହାକୁ କହନ୍ତି? ଯିଏ ସେବା ଦୈନିକ ଦିନ କରେ। ଆଉ ସେବାୟତ ମାନଙ୍କୁ ଡକରା ହଇନି। ତାଙ୍କର ଯେ ସିଏ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ଲେଖା ହେବ ଯେ ତାଙ୍କର ଖାତାରେ ଦଇତା ଏଣ୍ଟ୍ରି କରିବା, ପ୍ରବେଶ କରିବା। ତେଣୁ ମୁଁ ଏଇଟା ବାରମ୍ବାର ଇଏ କହିଛି। ତେଣୁ ସରକାର ତାଙ୍କୁ ୟାଙ୍କୁ ଯେତେବେଳେ ଇଏ ଦାରୁ ଉପରେ ଉଠିଲା, ମୁଁ କାଲି ଟିଭି ଆପଣ
ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣ କାହିଁକି ଅଭିଯୋଗ କରୁନାହାନ୍ତି?
ବାରମ୍ବାର ବାରମ୍ବାର କରୁଛି। ଆପଣ ସୋସିଆଲ ମିଡ଼ିଆରେ କ'ଣ ଦେଇଛି, ଆପଣମାନଙ୍କ ସାଙ୍ଗେ ମୋର ହେଉଛି ମୁଲାକାତ ସମୟକୁ ସମୟ ଇଏ ତାଳା ପଡ଼ୁନି। କାଲି ମୁଁ ଟିଭି ମାଧ୍ୟମରେ କ'ଣ ଶୁଣିବାକୁ ଦେଖିଲି ଯେ ଆଇନ ମନ୍ତ୍ରୀ ନିଜେ କହିଲେ ଯେ ଏସବୁ ସବୁ ମିଛ। ଆପଣ କାହା ସାଙ୍ଗରେ ହେଉଛି? ମୁଁ କହିଥିଲି, ଦାବି କରିଥିଲି ଯେ ହେଉଛି ସିବିଆଇ ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ହଉ, କିଛି ନ ହେଇକିରି ଆପଣ କେମିତି କେଉଁ ହିସାବରେ ଆପଣ କ'ଣ ଦେଇଦେଲେ କ୍ଲିନ୍ ଚିଟ୍, କ'ଣ ଦେଇଦେଲେ? ମୁଁ ଦୈନିକ ଦିନ ପୂଜା କରୁଛି, ମୁଁ ଦୈନିକ ଦିନ ତାଙ୍କୁ ସନ୍ଧ୍ୟା ଧୂପ ଦେଉଛି, ଆଉ ଦୈନିକ ଦିନ ମୁଁ ସନ୍ଧ୍ୟା ଦୁଇଥର ତାଙ୍କୁ ଦର୍ଶନ କରୁଛି। ଆଜି ନୁହଁ, ଆଉ ମୁଁ ଜନ୍ମରୁ ମୋ ହୋସ ପାଇଲେ ମୁଁ ମନ୍ଦିର ଆସିବାଠୁ କ'ଣ ଦେଖୁଛି, ମୋ ବାପ ଦାଦା ବି ତାକୁ କ'ଣ ଦେଖୁଥିଲେ। କିନ୍ତୁ ଅଚାନକ ତାଙ୍କୁ ପ୍ରଶାସନ ତାଙ୍କୁ କାହିଁକି ଦିଆଗଲା ଗୋଟେ ଘର, ଯେଉଁ ଟିଣ ଘର କି ଆପଣ ହାତରେ ବିଧିଏ ମାଇଲେ ସେ ଘର ଖୋଲିଯିବ। ଅଧେ ତାଙ୍କୁ ଦିଆ ଦୁଇଥର, 96 ମସିହା ଆଉ 95 ମସିହା, 15 ମସିହା, ଦୁଇଥରର ଦାରୁ ଅଧେ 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 ଏପଟେ ରହୁଛି, ଅଧେ ସେପଟେ ରହୁଛି। ରହିଲା ଖୁଚା ଚୋରି ହେଲା, ତାଙ୍କୁ ଦବା ଦାରୁ ଆମର ପରମ୍ପରାରୁ ଆଇଛି। ସୁଆର ମାସର ନିଜର ନାରାୟଣ ତାକୁ ସ୍ୱୟଂ ଜଗିଛନ୍ତି। ମୁଁ ଆଜ୍ଞା ଦେଖନ୍ତୁ, ମୋର ଯେତିକି ସମ୍ବଳ ଅଛି, ମୁଁ ସମୟକୁ ନେଇକିରି ହେଉଛି ମାନେ ଇଏ ପ୍ରତିବନ୍ଧ। ମୁଁ ମୋର ସମୟ ମାନେ ହେଲେ ମୁଁ ଯିବି ନିଶ୍ଚିତ ହେଉଛି ଦିଦି ପାଖକୁ କ'ଣ ଯିବି, ତାଙ୍କୁ ମାନେ ଇଏ ବୁଝେଇବି। ବୁଝେଇଲା ଭଳିଆ ବୁଝେଇଲା ପରେ ଯଦି ସେ ନ ବୁଝନ୍ତି, ତାହେଲେ ମୁଁ ନିଶ୍ଚୟ ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ।